ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତା ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା ରିକ୍ୱେଷ୍ଟ ଏଇ ଭିଡ଼ିଓଟି ମୁଁ ବନେଇବାକୁ ଯାଉଛି। ତ ମୁଁ ଯେତେବେଳେ ଆପଣମାନଙ୍କୁ ଦେଇଥିଲି, ପଚାରିଥିଲି କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ବହୁତ ସାରା ଆସିଛି ସାଙ୍ଗମାନେ। ମାନେ ଆପଣଙ୍କ ରିକ୍ୱେଷ୍ଟ ମୁଁ ସବୁ ନୋଟ୍ ଡାଉନ୍ କରିକି ରଖିଛି। ଯେମିତି ଇରା ଉପରେ ବହୁତ ଜଣ ଦେଖିବାକୁ ଚାହାନ୍ତି, ତାର ଡେଲି ରୁଟିନ୍ ହେଲା, ମୁଁ ବହୁତ ଥର କହିସାରିଛି, ମୁଁ କରିବା ପାଇଁ ଟ୍ରାଏ କରୁଛି। ଆଉ ତାପରେ ଆଉ ଗୋଟେ ରହିଥିଲା ମୋର ମେକଅପ୍ ଭିଡ଼ିଓ। ମୋର ସାଙ୍ଗମାନେ, ମୁଁ ଏମିତି କିଛି ମେକଅପ୍ ନିଏନି, କିନ୍ତୁ ଯାହା ବି ମୋର ମୋତେ ମେକଅପ୍ ଜଣା, ମୁଁ କରିଦେବି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁକା। ଆହୁରି ବହୁତ ସାଙ୍ଗ ଆସିଥିଲା, କେମିତି ଛୁଆକୁ ନେଇକି ପୁରା ମ୍ୟାନେଜ୍ କରୁଛ, ମାନେ ଘର କାମ ତା ସାଙ୍ଗରେ ପୁରା ଗୋଟେ ର ଭିଡ଼ିଓ ଦେଖିବା ପାଇଁକା। ସେଇଟା ବି ମୁଁ ଟ୍ରାଏ କରୁଛି। ମୁଁ ସବୁ ଜିନିଷ ନୋଟ୍ ଡାଉନ୍ କରି ରଖିଛି। ଯଦି ସେମିତି ଆହୁରି କିଛି ରିକ୍ୱେଷ୍ଟ ଅଛି, ମୋତେ ପ୍ଲିଜ୍ କହିବେ। ବହୁତ ଜଣଙ୍କର ଏଠାର ଜବ୍ ଯେଉଁ କ'ଣ ଭେରାଇଟିଜ୍ ଅଫ୍ ଜବ୍ ଉପରେ ଜାଣିବା ପାଇଁ ବହୁତ ଇଚ୍ଛା। ତ ସେମିତି ବହୁତ ସାରା ଅଛି ଅପସନ୍ସ। ଯଦି ଆପଣ କିଛି ଯାହା ବି ଦେଖିବାକୁ ଚାହାନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ତ ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁକା। ଆଜି ହେଉଛି, ମୁଁ ଯେମିତି କହିଥିଲି ଆଗରୁ, ଏଇ ଭିଡ଼ିଓଟି ହେବ ଇରାର ପାଠପଢ଼ା ଉପରେ ନେଇକରି, କେମିତି ଗୋଟେ ଛୋଟ ପିଲାକୁ, ଇରାକୁ ଯେହେତୁ 4 ବର୍ଷ, 4 ବର୍ଷ ପିଲାକୁ ନେଇକି, ମାନେ ଆମର ଯେଉଁ କୁହନ୍ତି, ଯେଉଁ ଛୋଟ ପିଲା ହେଉଛନ୍ତି ମାଟି ହାଣ୍ଡି, ତାକୁ ଯେମିତି ସେପ୍ରେ ଆମେ ଗଢ଼ିବା, ସେ ବଡ଼ ଦିନକୁ ସେମିତି ସେପ୍ରେ ଗଢ଼ି ହେବ। ଏଇଟା ହେଉଛି ବେଷ୍ଟ ଟାଇମ୍ ଗୋଟେ ପିଲାର ଗୋଟେ ମାଇଣ୍ଡଟାକୁ ସଜାଡ଼ିବା ପାଇଁକା, କେମିତି ତାକୁ ଗୋଟେ ୱେକୁ ଆପଣ ନେଇ ଆସିପାରିବେ, କେମିତି ତାକୁ କ'ଣ କରେଇପାରିବେ। ତ ସେସବୁ ଜିନିଷକୁ ନେଇକରି ମୁଁ ଏଇଟାକୁ ଗୋଟେ ସେପାରେଟ୍ ଭିଡ଼ିଓ କରିବାକୁ ଚାହିଁଲି। ଗୋଟେ ମାନେ ଗୋଟେ ଭ୍ଲଗ୍ରେ ମିକ୍ସ କରିବାକୁ ଚାହିଁଲିନି, କାହିଁକିନା ଏଇଟା ଗୋଟେ ଇନଫର୍ମେଟିଭ୍ ହେବ। ଯେଉଁ ଲୋକମାନେ ଭିଡ଼ିଓ ଦେଖିବାକୁ ଚାହାନ୍ତିନି, ମାନେ ଯେଉଁ ଭ୍ଲଗ୍ ଦେଖିବାକୁ ଚାହାନ୍ତିନି, ତାଙ୍କୁ ମାନେ ଭ୍ଲଗ୍ରୁ ସେପାରେଟ୍ ଗୋଟେ ଭିଡ଼ିଓଟେ ହେଲେ ତାଙ୍କୁ ଭଲ ଲାଗିବ ବୋଲିକା ମୁଁ ସେଇଥିପାଇଁକା ଏଇଟାକୁ ଭ୍ଲଗ୍ରେ ଆଡ଼୍ କଲିନି। ତ କେମିତି ଲାଗିଲା ସାଙ୍ଗମାନେ ଏଇ ଭିଡ଼ିଓଟି, ପ୍ଲିଜ୍ ମୋତେ କହିବେ। ମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ମୁଁ କିଛି କେଉଁଠି ଭୁଲ କରିଛି, ମୁଁ ବି ଗୋଟେ ମା, ମୁଁ ବି ଗୋଟେ ନ୍ୟୁ ମଦର, ମାନେ ମୋର ଏଇଟା ହେଉଛି ଫର୍ଷ୍ଟ ବେବି। ତେଣୁ କରିକି ମାନେ ମୋତେ ଏମିତି କିଛି ଏକ୍ସପିରିଏନ୍ସ ନାହିଁ କି କେଉଁଠି ମୋତେ ଜ୍ଞାନ ମିଳିନି। ମୁଁ ଯାହା ବି କରିଛି, ମୋତେ ରିସର୍ଚ୍ଚ କରିକି କରିଛି। ତ ଯଦି ମୁଁ ବି କେଉଁଠି ଭୁଲ କରିଥାଇପାରେ, ପ୍ଲିଜ୍ ମୋତେ କହିବେ। ମୋତେ ସଜାଡ଼ିବାର ପୁରା ଅଧିକାର ଆପଣଙ୍କର ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। କେମିତି ମୁଁ ଇରାକୁ ପାଠ ପଢ଼ାଏ, ଗୋଟେ ତାକୁ କେମିତି ମୁଁ, ମେନ୍ କଥା ହେଉଛି ଇଣ୍ଟରେଷ୍ଟ କେମିତି ଆଣିଲି, କାହିଁକିନା ପାଠ ତ ପିଲାମାନେ ପଢ଼ିଯିବେ, ଇଣ୍ଟରେଷ୍ଟ ରହିବାଟା ହେଉଛି ବହୁତ ବଡ଼ କଥା। ଏଇଟା ମାନେ ଆପଣ କହିବେନି, ସବୁ ଛୁଆ ହେଉଛନ୍ତି ଡିଫରେଣ୍ଟ। କାହା କାହା ଉପରେ ଆପଣ ଆପ୍ଲାଏ କରିପାରିବେ, କାହା କାହା ଉପରେ ଆପ୍ଲାଏ ମାନେ ହୁଏନି ୟୁଜୁଆଲି। ତେଣୁ କରିକି ସେଇଟାକୁ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ଯଦି ଏଇ ପ୍ରୋସେସଟା ଆପଣଙ୍କ ଛୁଆ ଉପରେ କାମ କରୁନି, ଆଉ କିଛି ଡିଫରେଣ୍ଟ ପ୍ରୋସେସ୍ ଆପଣ ଷ୍ଟାର୍ଟ କରିପାରିବେ। ମାନେ ୟୁଜୁଆଲି ଏଇସବୁ ଜିନିଷ ଆପଣ କରିପାରିବେ। ମାନେ ମୁଁ କହୁଛି ଯେଉଁଟା ମୁଁ କରିଛି, କାହିଁକିନା ମୁଁ ବି ଭେରାଇଟିସ୍ ଜିନିଷ ଟ୍ରାଏ କଲା ପରେ କୌଣସି ଗୋଟେ ଜିନିଷଟା ମୋ ଛୁଆ ଉପରେ କାମ କରିଛି। ମୁଁ ସେଇଥିପାଇଁକା ଗୋଟେ ଭିଡ଼ିଓଟେ ସ୍ପେସିଫିକ୍ କରିବାକୁ ଚାହିଁଲି, କ'ଣ କ'ଣ ମୁଁ ଜିନିଷ ଆପଣେଇଛି ଯେଉଁଥିପାଇଁକା ଇରା ଟିଲ୍ ନାଉ ଅଛି ଗୋଟେ, କହିବିନି ସୁପର ଗୁଡ୍ ଅଛି, ଟିକେ ଅଛି ଫାଇନ୍। ତ ଫାର୍ଷ୍ଟ କଥା ହେଲା, ମୁଁ ଷ୍ଟାର୍ଟ କରିଥିଲି, ମୁଁ ପୁରା ସତ କହିବି, ଇରାକୁ ମୁଁ ପାଠ ପଢ଼ାଇବା ଷ୍ଟାର୍ଟ କରିଥିଲି ହେଉଛି ଯେତେବେଳେ ସେ 3 ସପ୍ତାହର ଥିଲା। ୟେସ୍, ଯେତେବେଳେ ସେ 3 ୱିକ୍ସର ଥିଲା। ମୋର ଜଷ୍ଟ ଆସିଥିଲି ମୋର, ମାନେ ସେତେବେଳେ କ'ଣ ହେଲା ନା, ମୁଁ ଥିଲି ହସ୍ପିଟାଲରେ, ମାନେ ହସ୍ପିଟାଲରୁ ମୋର ବହୁତ ଗୋଟେ ବ୍ୟାଡ଼୍ ମାନେ ଯେଉଁଟା କ'ଣ ଡେଲିଭରି ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ବହୁତ ଜଣ ସାଙ୍ଗ ଜାଣିନାହାନ୍ତି। ଯେଉଁ ସାଙ୍ଗମାନେ ଜାଣିନାହାନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓଟି ଭିଜିଟ୍ କରନ୍ତୁ। ଆଉ ବହୁତ ଖରାପ ଏକ୍ସପିରିଏନ୍ସ ଥିଲା ମୋତେ, ବହୁତ ଗୋଟେ ପେନଫୁଲ୍ ଥିଲା। ତ ତାପରେ ମୁଁ ଆସିଲା ପରେ ମୋତେ କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ପାଇଁକା ମୋତେ ଡକ୍ଟର କହିଲେ। ତ ମୁଁ ସେଥିପାଇଁକା ପୁରା ମୋର ହାଲତ ବି ନଥିଲା କି ମୁଁ ଛିଡ଼ା ହେଇକି କିଛି କରିପାରିବି କି କ'ଣ, ଖାଲି ଫିଡ଼୍ କରିବା ପାଇଁକା ହିଁ ମୁଁ ଇରାକୁ ନେଉଥିଲି। ତ ଆଉ ସେ ଯେତେବେଳେ 15 ଦିନ ପରେ, 15 ଦିନ ଯାଏଁ ଛୁଆମାନେ ପାଖାପାଖି 18ରୁ 22 ଘଣ୍ଟା ଶୁଅନ୍ତି ଯେଉଁମାନେ ନ୍ୟୁବର୍ନ। 15 ଦିନ ପରେ ସେ ଟିକେ ଖେଳିବାକୁ ଲାଗିଲା, ଟିକେ ଚାହିଁବାକୁ ଲାଗିଲା। ତ ସେବେ ମୁଁ ମାନେ ଏମିତି ରିସର୍ଚ୍ଚ କରିଥିଲି କି ଛୁଆମାନେ ମାନେ ଆପଣଙ୍କ କଥାକୁ ରେସ୍ପଣ୍ଡ କରନ୍ତି। ଯଦି ଆପଣ କୌଣସି ଜିନିଷ କହିବେ, ଯାହା ବି କହିବେ, ସେ ମାନେ ଶୁଣିବା ପାଇଁ ଟ୍ରାଏ କରନ୍ତି। ତ ସେତେବେଳେ କ'ଣ ନା, ଯଦି ଆପଣ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତାହେଲେ କିଛି କରିବାର ନାହିଁ। ମାନେ କ'ଣ କହିଲେ, ଛୁଆ ୟା କଥା ତା କଥା ତା କଥା ଶୁଣି ଶୁଣିକିରି ତାର ଗୋଟେ ମାନେ ଆସିଯିବ ମାଇଣ୍ଡରେ, ଗୋଟେ ଯେଉଁ ଥିଙ୍କିଂ ପ୍ରୋସେସଟା ଷ୍ଟାର୍ଟ ହେବ। କିନ୍ତୁ ଆମ ଭଳିଆ ଯେଉଁମାନେ ରହୁଛନ୍ତି ଆଇସୋଲେଟେଡ଼ ହେଇକି, ପୁରା ଫ୍ୟାମିଲି ଠାରୁ ଦୂରରେ ରହୁଛନ୍ତି, ତାଙ୍କ ପାଇଁକା କ'ଣ ନା, ଛୁଆ ସାଙ୍ଗରେ ଯେତେ ଆପଣ ଗପିବେ, ସେତେ ସିଏ ଗୋଟେ ମାନେ କନେକ୍ଟେଡ଼ ହେବ ଲୋକମାନଙ୍କ ସାଙ୍ଗରେ, ସେ ସେତେ ସୋସିଆଲାଇଜ୍ ହେବ। ଆଉ ଯଦି ଆପଣ କାମ୍ ଆଣ୍ଡ କ୍ୱାଇଟ୍ ରଖିବେ ଘରକୁ, ତାହେଲେ ନା ସେ ଆଗକୁ ଯାଇକି ଯେକୌଣସି ଗୋଟେ ଲୋକକୁ ଦେଖିଲେ ଡରିବ, ମାନେ ମିଶିବା ପାଇଁ ଏତେ ପସନ୍ଦ କରିବନି। ତ ସେଥିପାଇଁ ମୁଁ ତାକୁ କ'ଣ କଲି ନା, ଏଇଟା ମୁଁ ଶୁଣିଥିଲି, ମାନେ ମୁଁ ଗୋଟେ ରିସର୍ଚ୍ଚ ଗୋଟେ ଭିଡ଼ିଓରେ ଦେଖିଥିଲି, ବହୁତ ସାରା ତା ଭିତରେ ରିସର୍ଚ୍ଚ କରିଥିଲି ମୁଁ। ସେଇଥିପାଇଁକା ଇରା ଜନ୍ମ ପୂର୍ବରୁ ମୁଁ ବହୁତ ସାରା ବୁକ୍ କଲେକ୍ଟ କରିଥିଲି, ଯେଉଁଗୁଡ଼ାକ ଯେଉଁ ଛୁଆଙ୍କୁ ପଢ଼େଇବା ପାଇଁକା। ଆପଣଙ୍କର ବହୁତ ସାରା ମାନେ ମାର୍କେଟରେ ମିଳୁଛି ବୁକ୍ସ। ମୁଁ ଟିକେ ସାଉଣ୍ଡ ବାଲା, ଯେଉଁଗୁଡ଼ାକ ଟିକେ ଛୁଆମାନଙ୍କୁ I catching ହେବ, କୌଣସି ଗୋଟେ ବଟନ୍ ଥିବ, ସେ ବୁକ୍ରେ କ୍ଲିକ୍ କରିଦେଲେ ସେଥିରେ ସାଉଣ୍ଡ ବାହାରିବ, ସେମିତିଆ ବୁକ୍ ଗୁଡ଼ାକ ମୁଁ ଆଣିଥିଲି ବହୁତ ସାରା। ତ ମୁଁ ସେଥିରେ ବହୁତ ଖର୍ଚ୍ଚ କରିଥିଲି ଆକ୍ଚୁଆଲି। ସେମିତିଆ ବୁକ୍ ଆପଣମାନେ ଯଦି ୟୁଏସ୍ରେ ରହୁଛନ୍ତି, କିଣିବା କିଛି ଦରକାର ନାହିଁ। ପାଖ ଲାଇବ୍ରେରୀକୁ ଯିବା ଆପଣ ପଳେଇବେ, ନ୍ୟୁବର୍ନ ମାନେ ବେବିସ୍ ମାନଙ୍କର ବୁକ୍ସ ସବୁ ଆପଣ ଦେଖିଦେବେ। ନ୍ୟୁବର୍ନ ନହେଲେ ବି ଆପଣ ୱିଦିନ୍ ୱାନ୍ ଇୟର୍ ବୁକ୍ ଗୁଡ଼ାକ ଦେଖିପାରିବେ। ସେଥିରେ ଆପଣଙ୍କୁ ପୁରା ଯେଉଁ ସାଉଣ୍ଡ ବାଲା ବହୁତ ସାରା ବୁକ୍ସ ମିଳିଯିବ। ଆପଣ ତାକୁ ଆଣିକି ମାନେ 1 ମନ୍ଥ 2 ମନ୍ଥ ପାଇଁକା ଆପଣ ରଖିପାରିବେ। ତ ମୁଁ ସେମିତିଆ ବୁକ୍ସ ମାନେ ମୁଁ ପରେ ଜାଣିଲି, ମୁଁ ପରେ ସେଗୁଡ଼ା ସବୁ ଆଣିଲି ଲାଇବ୍ରେରୀରୁ, କିନ୍ତୁ ତା ପୂର୍ବରୁ ମୁଁ ବହୁତ ସାରା କିଣି ଦେଇଥିଲି। ନୂଆ ମା, ନୂଆ ଏକ୍ସପିରିଏନ୍ସ, ତ ବହୁତ ସାରା ମୁଣ୍ଡରେ ଚାଲିଥିଲା, ମୁଁ ସେଇଥିପାଇଁ ନେଇ ଆସିଥିଲି। ତ ମୁଁ କ'ଣ କଲି ନା, 3 ସପ୍ତାହର ଇରାକୁ ପାଖରେ ଶୁଆଇକିରି, ସିଏ ତା କ୍ରିବ୍ରେ ଥାଏ, ମୁଁ ତା ପାଖରେ ବୁକ୍ ପଢ଼େ। ବୁକ୍ ପଢ଼ିକି ତାକୁ ମାନେ ଯେମିତି ତାର ଇଣ୍ଟରେଷ୍ଟ ହେବ, ମାନେ ଯେମିତି କାଉ ମାନେ କେମିତି ସାଉଣ୍ଡ କରେ, କେମିତି ଇଏ ସାଉଣ୍ଡ କରେ, ସ୍ନେକ୍ କେମିତି ସାଉଣ୍ଡ କରେ, କେମିତି ବର୍ଡ଼ ସାଉଣ୍ଡ କରେ, ତାକୁ ସବୁ ସେଗୁଡ଼ାକ ସବୁ ସାଉଣ୍ଡ କରିବି। ମାନେ ଫର୍ଷ୍ଟ ହେଉଛି ବଟନ୍ ପ୍ରେସ୍ କରିବି, ତାପରେ ନିଜେ ସାଉଣ୍ଡ କରିବି, ତାକି ତାର ପୁରା ଇଣ୍ଟରେଷ୍ଟ ଆସିଯିବ। ମାନେ ମୁଁ ଯେତେବେଳେ କହିବି, ସେ ପୁରା ରେସ୍ପଣ୍ଡ କରିବ ହସିକି, ପୁରା ଇଏ କରିକି। ମୋତେ ବହୁତ ଭଲ ଲାଗେ ସେଇ ଯେଉଁ ଜିନିଷଟା। ତାପରେ ଧୀରେ ଧୀରେ ଯେତେବେଳେ ସେ ଟିକେ ବଡ଼ ହେଲା, ତାକୁ ମୁଁ କୋଳରେ ବସେଇକିରି, ମାନେ ବେଷ୍ଟ ଟାଇମ୍ ହେଉଛି ଛୁଆକୁ ପଢ଼େଇବାର ହେଉଛି ଫିଡ଼ିଂ ପରେ, କାହିଁକିନା ଫିଡ଼ିଂ ମାନେ ଟାଇମ୍ ବେଳେ ସେ କ୍ରାଙ୍କି ହେଇକି ଥାଆନ୍ତି। ତ ତାଙ୍କୁ ସେତେବେଳେ ପଢ଼େଇଲେ ନା ସେମାନେ ଶୁଣନ୍ତିନି, କୌଣସି କଥାକୁ ଗ୍ରହଣ କରିବେନି। ଛୁଆର ପେଟ ଫୁଲ୍ ଥିବ, ଆପଣ ଖୁଆଇ ସାରିବେ, ତାକୁ ବର୍ପ କରେଇଦେବେ, ତାପରେ କୋଳରେ ବସେଇକି ତାକୁ ଦେଖେଇବେ। ତାକୁ ଆରାଉଣ୍ଡ 3 ମାସ ପରେ ଛୁଆମାନଙ୍କର ଭିଜୁଆଲାଇଜ୍ ମାନେ ବହୁତ ଆସିଯାଏ। 3 ମାସ ପୂର୍ବରୁ ତାଙ୍କୁ ସବୁ ଯାକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏମିତି ଦେଖାଯାଏ ନା କ'ଣ, ମୁଁ ଯାହା ଶୁଣିଥିଲି। ତ ସେତେବେଳେ ତାକୁ ଟିକେ ମୁଁ ଗ୍ରାଫିକ୍ ବାଲା ବୁକ୍ ଆଣିଲି। ମାନେ ଗ୍ରାଫିକ୍ ବାଲା କ'ଣ, ଯେମିତି ଆପଣ, ମୋ ପାଖରେ ସେ ବୁକ୍ ଗୁଡ଼ାକ ଏବେ ନାହିଁ, ମୁଁ ତାକୁ ସବୁ ଡୋନେଟ୍ କରିଦେଇଛି। ମାନେ ତାପରେ ପରେ କାହାକୁ ଦେଇଦେଇଛି, ମୋର ଘରକୁ ନେଇଯାଇଥିଲି, ଇଣ୍ଡିଆ ନେଇଯାଇଥିଲି, ତ ତାକୁ ଦେଇଦେଇଛି। ଏବେ ତାର କରେଣ୍ଟ ଫେଜ୍ର ଯେଉଁ ବୁକ୍ ଗୁଡ଼ାକ, ସେଗୁଡ଼ାକ ମୁଁ ରଖିଛି। ତ ସେଥିରେ କ'ଣ ଥିବ ନା, ମାନେ ଆପଣଙ୍କୁ ଯେମିତି ଗୋଟେ ଡ୍ରାଗ୍ କରିଦେଲେ କି ମାନେ ଏମିତି ଗୋଟେ ଛୋଟ ଫୋଲ୍ଡର ହେଇକି ଥିବ, ତାକୁ ଆପଣ ଉପରେ ଏମିତି କରିପାରିବେ। ତାପରେ 3 ମାସ ପରେ ମୁଁ ଇରାକୁ କହିଲି ଟର୍ନ କରିବା ପାଇଁକା। ସେ ବଡ଼ ବଡ଼ ଯେଉଁ ପେଜ୍ ବାଲା ମାନେ ଯେଉଁ ବୁକ୍ ଆଣିକି ସେ ତାକୁ ଓଲଟେଇବା ଶିଖିଲା। ତ ତାର ଇଣ୍ଟରେଷ୍ଟ ଆସିଲା କି ମାନେ ବୁକ୍ ଗୋଟେ କ'ଣ। ଆଉ ସମସ୍ତେ ଜାଣିଛନ୍ତି, ନଲେଜ୍ ହେଉଛି ଏଭ୍ରିଥିଙ୍ଗ। ଆପଣଙ୍କର ସବୁ ଜିନିଷ ପାଇଁକା ବହି ଗୋଟେ ପଢ଼ିବାର ଗୋଟେ ଆଦତ ଏତେ ଭଲ। ମାନେ ଏପର୍ଯ୍ୟନ୍ତ ହେଲାଣି ବି ପଣ୍ଡା ବାବୁ କ'ଣ, ମୁଁ କ'ଣ, ଆମେ ବୁକ୍ ରିଡ଼୍ କରିବାକୁ ବହୁତ ଭଲ ପାଉ, କାହିଁକିନା ବହୁତ ସାରା ନଲେଜ୍ ଆମକୁ ବୁକ୍ରୁ ହିଁ ଆସେ। ଆଉ ବୁକ୍ ପଢ଼ିବାର ଯଦି ଆପଣଙ୍କର ଗୋଟେ ଆଦତ ରହିଗଲା, ଆପଣଙ୍କ କନସେନ୍ଟ୍ରେସନ୍ ରହିବ। ତ ସେଥିପାଇଁକା ଇରାକୁ ସେତେବେଳେ ମୁଁ ବୁକ୍ ପଢ଼େଇଲି। ତାପରେ ଧୀରେ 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 ଯେତେବେଳେ ସେ ଖାଇବାକୁ ଷ୍ଟାର୍ଟ କଲା, ମାନେ ବସିକିରି ଖାଇବା ଆରମ୍ଭ କଲା, ତ ସେତେବେଳେ ଛୁଆଙ୍କୁ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଦରକାର, କାହିଁକି ନା ସେମାନେ ତାଙ୍କ ଖାଇବାକୁ ବିଲକୁଲ ଭଲ ପାଆନ୍ତିନି। ଆମ ଖାଇବାକୁ ସେମାନେ ଖାଇବେ, ଯେକୌଣସି ଅଖାଦ୍ୟ ପଡ଼ିଥିବ ରାସ୍ତାରେ, ବାଲି, ଗୋଡ଼ି, ମାଟି, ପୋକ ଜୋକ ସବୁ ଖାଇବେ, ତାଙ୍କ ଖାଇବାଟା ଖାଇବେନି। ତାକୁ କେମିତି ମାନେ ଡାଇଭର୍ଟ କରାଇଲେ ହିଁ ଛୁଆ ଖାଇପାରିବ। ଡାଇଭର୍ଟ କରିବା ପାଇଁକା ବହୁତ ସାରା ମା ଦିଅନ୍ତି ଲ୍ୟାପଟପ୍, ଟ୍ୟାବ୍। ମୋର ପରେ ହେଇଗଲା ଆଦତ, ମାନେ ଯେଉଁ ଲ୍ୟାପଟପ୍ ଦେବାଟା ମୁଁ ପରେ ଷ୍ଟାର୍ଟ କଲି, ଯେଉଁ ଟ୍ୟାବ୍ ଦେବା ହଉ, ଫୋନ୍ ଦେବା ହଉ। କିନ୍ତୁ ଯେତେବେଳେ ଇରା ସଲିଡ଼୍ ଖାଇବା ଷ୍ଟାର୍ଟ କଲା, ସେତେବେଳେ ମୁଁ ଥିଲି ଇଣ୍ଡିଆରେ। ତ ଇଣ୍ଡିଆକୁ ମୁଁ ବହୁତ ସାରା ବୁକ୍ ନେଇକି ଯାଇଥିଲି। ଆଉ ଇଣ୍ଡିଆରେ ଏତେ ସାରା ବୁକ୍ସ ମିଳେ ସାଙ୍ଗମାନେ, ଏତେ ଶସ୍ତାରେ, ମୁଁ କ'ଣ କହିବି। ସବୁ ଯାକ ରାଇମ୍ସ ବାଲା ବୁକ୍ ମିଳିଯାଉଛି ମୋତେ। ସେ ଯେଉଁ ଫୁଟପାଥରେ ମିଳିଗଲା, 10 ଟଙ୍କା, 20 ଟଙ୍କା, 50 ଟଙ୍କାରେ ମୋତେ ମିଳିଗଲା। ମୁଁ ସେ ବୁକ୍ସ ଗୁଡ଼ାକ ସବୁ ଘରକୁ ନେଇ ଆସିଲି, କାହିଁକିନା ସେଗୁଡ଼ାକ ସେ ଚିରି ଫାଡ଼ି ଦେଲେ ବି କଷ୍ଟ ଲାଗିବନି, ମାନେ କମ୍ ଟଙ୍କାର ବୁକ୍ ବୋଲିକା। ଆଉ ସେଥିରେ ବହୁତ ସାରା କଲରଫୁଲ୍ ପେଜେସ୍ ଥାଏ, ଛୁଆମାନଙ୍କର ବହୁତ ଇଣ୍ଟରେଷ୍ଟ ଆସେ। ତ ସେଗୁଡ଼ାକ ସେମାନେ ଇରାକୁ କ'ଣ କରେ ନା, ମୁଁ ତାକୁ ଏମିତି ବୁକ୍ଟା ତା ସାମ୍ନାରେ ରଖିଦିଏ, ତାକୁ ଯେଉଁ ତାର ଟେବୁଲରେ ମୁଁ ବସେଇ ଦିଏ, ବାନ୍ଧିଦିଏ। ତ ସେଥିରେ ତାକୁ ସେ ବୁକ୍ସ ଧରେଇକିରି ମୁଁ ତାକୁ ପଚାରେ, ମାନେ "Where is the cow? Where is monkey? Where is the swan?" ତାକୁ ଏମିତି ସବୁ ଦେଖେଇଲେ ସେ କ'ଣ କରେ ନା, ପଏଣ୍ଟ କରିକି କହେ। ସେତେବେଳେ ତ ଛୁଆମାନେ ପାଟି ଫିଟି ନଥାନ୍ତେ ନା, ତ ସେମିତି ପଏଣ୍ଟ କରିକି କହୁଥା, ତା ଭିତରେ ଭିତରେ ମୁଁ ତାକୁ ଖୁଆଇଦିଏ ଯାହା ବି ତାର ଖିଚୁଡ଼ି ହେଲାନି, ଏଭ୍ରିଥିଙ୍ଗ। ତ ସେସବୁ ଫେଜ୍ ପଳେଇଲା।
ତ ସେଗୁଡ଼ାକ ପୁରା କଣ୍ଟିନ୍ୟୁ କଲା। ଧୀରେ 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 ତାର ଇଣ୍ଟରେଷ୍ଟ ଆସିଲା ଆଉ ବାକି ସବୁ ଜିନିଷ ଉପରେ। ଲେଖିବା କେବେ ମୁଁ ପ୍ରାକ୍ଟିସ୍ କଲି? ବୁକ୍ ତ ରିଡ୍ ତାର ଚାଲିଥିଲା, ଏମିତି ଆପଣମାନଙ୍କୁ ମୁଁ କହିଲି। ତାର ବୁକ୍ଟା ମାନେ ତାର ବହୁତ ଛୋଟବେଳେ ମୁଁ ତାର ଆଦତ କରାଇ ଦେଇଥିଲି। ତାର ଗୋଟେ ବୁକ୍ ରିଡ଼ିଂ ଗୋଟେ ମୁଁ ରଖିଥିଲି ସେସନ୍। ଶୋଇବାକୁ ଯିବା ପୂର୍ବରୁ ଷ୍ଟୋରି ବୁକ୍ସ ପଢ଼ାଏ। ଆଉ ବହୁତ ସାରା ଆମର ଯେମିତି ଘରେ କୁହନ୍ତି, ଗପ କୁହନ୍ତି, ମୁଁ ତାକୁ ବୁକ୍ରୁ ପଢ଼େଇକି ଶୁଆଇବାକୁ ବେଶୀ ମାନେ ଭଲ ମାନେ ପସନ୍ଦ କଲି। ତ ତାକୁ ମୁଁ ଗୋଟେ ବୁକ୍ ପଢ଼େଇବି, ତାପରେ ତାକୁ ଶୋଇବାକୁ ଛାଡ଼ିବି। ଏପର୍ଯ୍ୟନ୍ତ ବି ସେଇଟା ଚାଲିଛି। ଆପଣମାନେ ବହୁତ ଜଣ ମାନେ ଦେଖିଛନ୍ତି ବି, ମାନେ ମୁଁ ନହେଲେ ପଣ୍ଡା ବାବୁ ଆମେ ସେମିତି ପଢ଼ଉ। ତ ତାର ଲେଖିବା କେବେ ପ୍ରାକ୍ଟିସ୍ କଲି, ବହୁତ ଜଣଙ୍କର ସେଇଟା ଗୋଟେ ଥାଏ। ତ ତାପରେ ଆସିଲା କୋଶ୍ଚିନ୍, ମୁଁ ତାକୁ ଲେଖିବା କେବେ ପ୍ରାକ୍ଟିସ୍ କଲି? ସେଇଟା ତ ବହୁତ ଦୂରରେ ଅଛି ସାଙ୍ଗମାନେ। ତା ପୂର୍ବରୁ ମୁଁ ତାକୁ ସବୁ ଇଣ୍ଟରେଷ୍ଟ ଜଣେଇଲି, ମାନେ ଆମର ଲେଖିବା ଠାରୁ ମୁଁ ତାକୁ ଏମ୍ଫାସିସ୍ ଦେଲି ତାକୁ ଓରାଲି ସବୁ ଜିନିଷ ଜାଣିବା ପାଇଁକା। ଯେମିତି ମାନେ କଥା କହିଲା ବେଳେ ସେ ଟିଭି ତାପରେ ଦେଖିଲା, ଟିଭି ଦେଖିଲା ପରେ ABCD କ'ଣ ଜାଣିଲା, ଏ ଫର୍ ଆପଲ୍ ଜାଣିଲା। ତ ଯେତେବେଳେ ଗୋଟେ ଆପଣ ସେ ଭିଜୁଆଲାଇଜ୍ କରୁଛି, ଟିଭିରେ ଗୋଟେ ଜିନିଷ ଦେଖୁଛି, ତାକୁ ଯଦି ଆପଣ ଅଲଗା କେଉଁ ଟାଇମ୍ରେ ବି ପଚାରୁଛନ୍ତି ନା, ତାର ଇଣ୍ଟରେଷ୍ଟ ଆସିବ। ଯେମିତି ଆପଣ ସେ ରାଇମ୍ସ ହେଲା, ଯଦି ଆପଣ ଗାଉଛନ୍ତି, କେଉଁଠି ଗୋଟେ ଛାଡ଼ିଦେବେ ଆପଣ ନା, ସେ ସାଙ୍ଗେ ସାଙ୍ଗେ ଛୁଆମାନେ ସେଇଟାକୁ କ୍ୟାଚ୍ କରିବେ। ତ ସେମିତି A for apple, B for ball, ସେଗୁଡ଼ାକ ସବୁ ମାନେ ସେ ପୁରା ଟିଭିରୁ ଦେଖି ଯେତେବେଳେ ଜାଣିଗଲା, ଆପଣ ତାକୁ କେଉଁ ବି ମୋମେଣ୍ଟରେ ପଚାରିବେ ନା, ସେ କହିବ ହିଁ କହିବ। ତାପରେ ମାନେ ତାକୁ ଆମେ କେମିତି ତାକୁ ମାନେ ଯେଉଁ ଏ ନଲେଜଟାକୁ କେମିତି ବଢ଼େଇଲୁ? ଏ ଫର୍ ଆପଲ୍ ଜାଣିଲା, ତାପରେ ଏ ଫର୍ ଆଣ୍ଟ ଆପଣଙ୍କୁ ଜଣେଇବାକୁ ସୁବିଧା ହେବ। ଆପଣ ଯଦି ରାସ୍ତାରେ ବି ଯାଉଥିବେ, ଗାଡ଼ିରେ ବସିଥିବେ, ସେତେବେଳେ ଆପଣ ତାକୁ ପଚାରିପାରିବେ, "ମାମା, ଏ ଫର୍?" ସେ କହିପାରିବ ଆପଲ୍। ତାପରେ ଆପଣ ତାକୁ ପଚାରିବେ, ଏ ଫର୍ ଆଉ ଗୋଟେ କ'ଣ? ସେ ପଚାରିଲେ ସେ ତାପରେ ସେ ଜାଣିବା ପାଇଁକା ଚାହିଁବ କି କ'ଣ ବୋଲିକା। ଆପଣ ସେତେବେଳେ ତାକୁ ଜଣେଇ ପାରିବେ ଏ ଫର୍ ଆପଲ୍ ଆଉ ଏ ଫର୍ ହେଉଛି ଆଣ୍ଟ। ତ ସେ ଯେତେବେଳେ ସେଗୁଡ଼ାକ ସବୁ ଜାଣିଯିବ, ଆପଣଙ୍କୁ ତାର ଗୋଟେ ମୁଣ୍ଡରେ ଗୋଟେ ଆସିଯିବ ଗୋଟେ, ହଁ, ଏଇଟା ଗୋଟେ ଜିନିଷ ଜାଣିବା କଥା। ତାପରେ ଆପଣ ତାକୁ ଲେଖିବା ପ୍ରାକ୍ଟିସ୍ କରିପାରିବେ। ୟୁଏସ୍ଏରେ ବିନା 6 ବର୍ଷ ପୂର୍ବରୁ କୌଣସି ମାନେ ଏଠି ଆଲାଉ ନାହିଁ ତାକୁ ଲେଖେଇବା। ମାନେ ଆପଣ ଯଦି ତାକୁ କିଛି ବି କରେଇ ପାରିବେ, ମାନେ ଏମିତି, କିନ୍ତୁ ଫୋର୍ସଫୁଲି କିଛି ଲେଖେଇ ପାରିବେନି। କିନ୍ତୁ ଆମେ ତାର ସିଏ ABCD ଲେଖିବାଟା ତାର ମାନେ ବହୁତ ପରେ ଆସିଲା ଇଣ୍ଟରେଷ୍ଟ। ମୁଁ ସେତେବେଳେ ଦେଖିଛି, ମାନେ ତା ଏଜ୍ର ମୋ ଘରେ ବି ଅଛନ୍ତି, ମୋ ମାନେ ଶାଶୁ ଘରେ ବି ଅଛନ୍ତି, ସେତେବେଳେ ସିଏ ABCD ଜାଣି ଯାଇଥିଲେ ଲେଖିବା, କିନ୍ତୁ ମୁଁ ତାକୁ ଏତେଟା ଏମ୍ଫାସିସ୍ ଦେଉନଥିଲି, କାହିଁକିନା ମୁଁ ତାକୁ ଭୋକାବୁଲାରୀ ଷ୍ଟ୍ରଙ୍ଗ କରାଉଥିଲି। ମାନେ ଯେମିତି ତାର ଓରାଲି ତାକୁ ସବୁ ଜିନିଷ ଜଣେଇବା ପାଇଁକା ମୁଁ ତାକୁ ଟ୍ରାଏ କରୁଥିଲି, ସେ ମେମୋରାଇଜ୍ ଯେମିତି ବହୁତ ସାରା ଜିନିଷ କରିପାରିବ। ଲେଖିବା ତ ଯେତେବେଳେ ବି ଆମେ ଚାହିଁବା ତାକୁ ଲେଖେଇ ପାରିବା। ସେତେବେଳେ ଆପଣମାନେ ସାଙ୍ଗମାନେ ଦେଖିଛନ୍ତି, ସେ ଏତେ ମେମୋରାଇଜ୍ କରିବା ତାର ଏତେ ଷ୍ଟ୍ରଙ୍ଗ ହେଇଗଲା, ସିଏ ତାର ଏବେ ମାନେ ଆପଣ ତାକୁ କିଛି ବି କହିପାରିବେ। ମାନେ ସେ ପ୍ଲାନେଟ୍ ନାଁ ମନେ ରଖିଛି, ସେ ତାର ମାନେ ଯେଉଁ 7 days in a week ମନେ ରଖିଛି, ପୁରା 12 ମାସର ନାଁ ସେ କହିପାରିବ, ସେ ଚାରିଟା ମନ୍ତ୍ର ସେ ଘୋଷି ସାରିଲାଣି। ଆପଣ ବୁଝିପାରୁଥିବେ, ମାନେ ତାକୁ ଯଦି ଆପଣ ଲେଖେଇବାରେ ଗୋଟେ ଜିନିଷଟାକୁ ମାଇଣ୍ଡଟାକୁ ଲଗେଇ ଦେଉଛନ୍ତି ନା, ତାଙ୍କର ଥିଙ୍କିଂ ପ୍ରୋସେସଟା, ମାନେ ଭାବିବା ଶକ୍ତିଟା କମିଯିବ। ତ ସେଥିପାଇଁକା ପିଲାମାନଙ୍କୁ ଲେଖେଇବାଟା ବହୁତ ଛୋଟ ଏଜ୍ରୁ ଜମା ବି ଅଭ୍ୟାସ କରେଇବେନି। ଏଇଟା ବହୁତ ବାପା ମା ଭୁଲ କରନ୍ତି, ମୋ ବାପା ମା ବି ଭୁଲ କରିଥିଲେ। ଆମର ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ସାରିଲା ପରେ କେମିତି ଅ ଠୁ ଲ ଯାଏଁ ଛୁଆ ଲେଖିବା, ସେଥିପାଇଁ ବାପା ମା ପୁରା ଏଡ଼ି ଚୋଟି ଯେଉଁ ଲଗାନ୍ତିନି, ପୁରା ଲଗେଇ ଦିଅନ୍ତି। ତାପରେ ବହୁତ ଗୋଟେ ବଡ଼ ଭୁଲ ଆମେ କରୁ କମ୍ପାରିଜନ୍। ୟା ଛୁଆ ଏତେ ପାଠ ପଢ଼ିଲାଣି, ମୋ ଛୁଆ ପଢ଼ୁନି, ତା ଛୁଆ ଏତେ ପାଠ ପଢ଼ିଲାଣି। ମାନେ ହେଇପାରେ ଆପଣଙ୍କ ଛୁଆ ସେସବୁ ଜିନିଷରେ କମ୍ ହେଇଥାଇପାରେ, ଲେଖିବାରେ ଟିକେ କମ୍ ହେଇପାରେ, କିନ୍ତୁ ମୁଁ ଗୋଟେ କହୁଛି, ଏଇରା ଏଜ୍ର ଆମ ଘରେ ଚାରିଜଣ ପିଲା ଅଛନ୍ତି। ଆପଣ ଜାଣିଛନ୍ତି, ମୋତେ ଲାଗେ କି ମାନେ ବାକି ସବୁ ପିଲାମାନେ ଏତେ ଷ୍ଟ୍ରଙ୍ଗ ନା, କିନ୍ତୁ ସେମାନେ ସମସ୍ତେ କୁହନ୍ତି ଇରା ଏତେ ଲେଖି ଜାଣୁଛି, ଏତେ ଇଏ କରି ଜାଣୁଛି। ସେମାନେ ସବୁ ଜାଣିବା କଥା ଯେ ଇରା ଗୋଟେ ଘର ଭିତରେ ସବୁବେଳେ ବନ୍ଦ ହେଇ ରହିଲା, ତାର କରିବ ସେ କ'ଣ? ସେ ସେଥିପାଇଁ ମୁଣ୍ଡଟା ଦେଉଛି ଲେଖିବାରେ। କିନ୍ତୁ ବାକି ଆଉ ସମସ୍ତେ କ'ଣ ନା ବହୁତ ସାରା ଜିନିଷ ଜାଣିଲେ। ଇରାକୁ ଏ ଯଦି ଗୋଟେ ଜିନିଷଟା ଦେଖେ ତ ମାମା ଏଇଟା କ'ଣ, ସେ ବି କହିପାରିବନି, କିନ୍ତୁ ସେମାନେ ସମସ୍ତେ ଜାଣିଛନ୍ତି। ତ ସବୁ ପିଲା ଡିଫରେଣ୍ଟ। ମୁଁ କହିବାର ଗୋଟେ ମାନେ ଆପଣ ବୁଝିପାରିବା କଥା ଜିଷ୍ଟଟା କ'ଣ। ସବୁ ଛୁଆ ଡିଫରେଣ୍ଟ, ସମସ୍ତଙ୍କର ମାନେ ଇଣ୍ଟରେଷ୍ଟ ବହୁତ ମାନେ ଅଲଗା। ତେଣୁ କରିକି ଇରାକୁ ମୁଁ ଲେଖେଇବାରେ ବହୁତ ଜଲ୍ଦି ଇଣ୍ଟରେଷ୍ଟ ଆଣିଲିନି, ଦୋ କି ତା ଏଜ୍ରେ ଯେତେବେଳେ ସେ 3 ବର୍ଷରେ ଲେଖିବା ଆରମ୍ଭ କଲା, 3.5 ବର୍ଷରେ, ସେତେବେଳକୁ ବହୁ ଜଣ ସାଙ୍ଗଙ୍କର ମାନେ ମୁଁ ଦେଖିଛି, ମୋର ଇଭେନ୍ ମୋ ଯାଆଙ୍କ ଝିଅ ହେଲେ, ମୋ ମାଉସୀର ଝିଅ ହେଲେ, ସେମାନେ ସବୁ ପୁରା ଅ ଲ ସବୁ ଲେଖି ସାରିଥିଲେ। ଆଉ ବହୁତ ସାରା ଆସୁଥିଲା କି ମାନେ ବହୁତ ଜଣ ଭାବନ୍ଥିଲେ କି ସେତେବେଳେ କି ଇରାର କାହିଁକି ଇଣ୍ଟରେଷ୍ଟ ଆସୁନି, କାହିଁକିନା ଆମେ ତ ସେଥିରେ ଦଉ ହିଁ ନଥିଲୁ। ମୁଁ ଚାହୁଁଥିଲି ଏଇଟା ବହୁ ଜିନିଷ ଜାଣୁ ଆଗ। ଅ ଲ ଲେଖିବା ପରଠାରୁ ସେଇ ଅରେ ମାନେ ଅଟା କ'ଣ ସେ ଜାଣିବା କଥା।
ତ ସେଥିପାଇଁକା ତାକୁ ଆମେ ବହୁତ ସାରା ଜିନିଷ ଜଣେଇଲୁ ଫାର୍ଷ୍ଟ। ତାପରେ ତାକୁ ଏମିତି ରାସ୍ତାରେ ଗଲାବେଳେ ବି ଆମେ ବହୁତ ସାରା କଥା ହଉ, ଏଇଟା କ'ଣ, ସେଇଟା କ'ଣ, ସ୍କାଏର କଲର୍ କ'ଣ, କଲର୍ ତାକୁ ଜଣେଇଲୁ। ତ ଏଗୁଡ଼ାକ ସବୁ ସେ ଧୀରେ ଧୀରେ ଜାଣିଗଲା ପରେ ସେ ଯେତେବେଳେ ABCD ଦେଖିଲା, ଆମେ ଗୋଟେ କପି ଆଣିଲୁ ଯେଉଁଥିରେ କି ଏ ଲେଖା ହେଇଥିବ। ତାପରେ ଇଣ୍ଡିଆରୁ ହିଁ ମାନେ ଆପଣ ଆଣିପାରିବେ, ଇଣ୍ଡିଆରେ ବହୁତ ସାରା ଏମିତି ମିଳୁଛି କପି, ମାନେ ତାର ବ୍ଲରି କରିକି ଆଉ ତାପରେ ଡଟ୍ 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 କରିକି ଏମିତି ଥିବ। ତ ସେଥିରେ ଏଇରା ସେଠୁ ଲେଖିବା ପ୍ରାକ୍ଟିସ୍ କଲା ବହୁତ। ତା ଫାର୍ଷ୍ଟ ମୋର ମନେ ଅଛି, ତାକୁ ମୁଁ ABCD ଶିଖେଇ ନଥିଲି, ଯେଉଁଟାକ ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଲେଟର୍, ଯେମିତି ଆଇ ଗୋଟେ, ସେଗୁଡ଼ାକ ତାକୁ ଲେଖିବା ପ୍ରାକ୍ଟିସ୍ କଲି। ଆଇ ହେଲା, ଯେଉଁଟାକ ଏମିତି ପୁରା କର୍ଲି କର୍ଲି କରିକି ଲେଖିବା, ମାନେ ଏ ହେଲା। ତାପରେ ତାକୁ ଆମେ ଶିଖେଇଲୁ ଜେଡ଼୍ ହେଲା, ସେଗୁଡ଼ାକ ସବୁ ଶିଖେଇଲୁ, ତାକି ତାକୁ ନା ବହୁତ କଷ୍ଟ ହେବନି। ଆଉ ତାର ଆପଣ ଯଦି ମନେ ଥିବ, ସେ ଏମିତି ଫାଷ୍ଟ ଧରୁଥିଲା, ଛୁରୀ ଭଳିଆ ତାକୁ ଧରୁଥିଲା ପେନ୍କୁ। ତ ଏମିତି କରି କରିକି ତାପରେ 3.5 ବର୍ଷରେ ସେ ଲେଖିବା ଆରମ୍ଭ କଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁକା କିଛି ବି ଜିନିଷ। ତାପରେ ସ୍କୁଲରେ ତାକୁ ଇରନ୍ୟା ଲେଖିବା, ତା ନାଁଟା ଲେଖିବା ତାକୁ ଶିଖେଇଛନ୍ତି। ଆଉ କିଛି ବି ସେ ଶିଖଉନାହାନ୍ତି। ବହୁତ ସାରା ଆସୁଛି କି ସେ ଏକାଡେମିକ୍ ୱାଇଜ୍ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ମେନ୍ କଥା ହେଉଛି ନା, ଆପଣ ଯଦି ଇଣ୍ଟରେଷ୍ଟ ଗୋଟେ ଛୁଆର ନେଇ ଆସିଥିବେ, ଆଗକୁ ବାଟ କଢ଼ାଇବା ପାଇଁ ଆପଣଙ୍କୁ ଏତେ କଷ୍ଟ ହେବନି, ଯେଉଁଟାକି ଆମ ପାଖରେ କାମ ଦେଇଛି ଟିଲ୍ ନାଉ। ତାର ଏତେ ଇଣ୍ଟରେଷ୍ଟ ନେଇ ଆସେ, ତାର ଲେଖିବାରେ ମେ ବି ବହୁତ କମ୍ ଇଣ୍ଟରେଷ୍ଟ ଥାଇପାରେ, କିନ୍ତୁ ତାର ବୁକ୍ ପଢ଼ିବାର, ତାର ଜିନିଷ ଜାଣିବାରେ, ଗୋଟେ ଜିନିଷ ମନେ ରଖିବାରେ ତାର ବହୁତ ସାରା ଶକ୍ତି ଅଛି। ମୋତେ ସେଇଟା ବହୁତ ଖୁସି ଲାଗେ, ଯେଉଁଟାକି ଆମେ ତାକୁ ଜବରଦସ୍ତି କରିବାକୁ ପଡ଼େନି। ଆଉ ଏବେ ତାର ଲେଖିବା ପାଇଁକା, ମାନେ ସେ ଯେଉଁ ଜିନିଷରେ କମ୍ଫର୍ଟ ଅଛି ନା, ସେଇଟା ସେ ବହୁତ ଖୁସି ଲାଗେ ତାକୁ ଲେଖିବା ପାଇଁ। ନୂଆ ଜିନିଷ ଜାଣିବା ପାଇଁ ତାକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। We are happy with that. ଆମକୁ କିଛି ଦରକାର ନାହିଁ, ମୋ ଛୁଆ ଏ ବର୍ଷ ମାଟ୍ରିକ ଦେବନି ଯେ ମୋର ପୁରା ତା ପଛରେ ଲାଗିବାର ଅଛି। ତା ମେନ୍ କଥା ହେଉଛି ଆପଣଙ୍କୁ ବୁଝିବା କଥା ଛୁଆ କ'ଣ ଚାହେଁ, ଆପଣ କ'ଣ ଚାହାନ୍ତି ସେଇଟା ଡିଫରେଣ୍ଟ କଥା। ଏବେ ଛୁଆର ମନକୁ ନେଇକି ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ। ତ ଯଦି ଆପଣ ଟିଲ୍ ନାଉ ଜାଣିପାରୁନାହାନ୍ତି କେଉଁଠୁ ଷ୍ଟାର୍ଟ କରିବେ, ପୁରା ବେସିକ୍ରୁ ଷ୍ଟାର୍ଟ କରନ୍ତୁ। ବହୁତ ସାରା ଜିନିଷ ତାକୁ ଜଣାନ୍ତୁ, ଖାଇବାରେ, ବସିବାରେ, ତାକୁ ସବୁ ଜିନିଷରେ ଇଣ୍ଟରେଷ୍ଟ ଆଣିବା ପାଇଁ ଟ୍ରାଏ କରନ୍ତୁ। ନାଇଁ କି ଆମ ମୁହଁଟା ଥିବ ଫୋନ୍ରେ, ଛୁଆର ଫୋନ୍ଟା ଥିବ ଆଇପ୍ୟାଡ଼୍ରେ, ତାପରେ ଦୁଇ ଜଣ ଯାକ ଆମର କହିବୁ କାରଣ କାହିଁକି ହେଉନି। ବୁଝିପାରୁଛନ୍ତି ନା ମୋ କଥା? ତ ଆଶା କରୁଛି କିଛି ଗୋଟେ ଇନଫର୍ମେଟିଭ୍ ହେଇଥିବ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁକା। ମୁଁ ଯଦି କିଛି ପଏଣ୍ଟ ଛାଡ଼ି ଯାଇଛି, ପ୍ଲିଜ୍ ମୋତେ କହିବେ। ମୁଁ ଯଦି ହେବ ୟାର ପାର୍ଟ 2 ଗୋଟେ କରିବି ବୋଲିକା ଭାବୁଛି, କାହିଁକିନା ଏକା ସାଙ୍ଗରେ ଗୋଟେ ଭିଡ଼ିଓ କରିଥିଲେ ବହୁତ ଲମ୍ବା ହେଇଯାଉଛି, ତ ଇଣ୍ଟରେଷ୍ଟିଂ ଲାଗୁନି ନା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଯଦି କିଛି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ପ୍ଲିଜ୍ ମୋତେ କହିବେ। ଠିକ୍ ଅଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.